ସେପଟୁ ଫୁଲ ତୋଳିବା। ମାଳତୀ, ମାଳତୀ, ଦେଖିଲ ଦେଖିଲ, ଆମ ଆଶ୍ରମ ନିକଟରେ ନା ଜଣେ ନାରୀଟେ ବସି କ୍ରନ୍ଦନ କରୁଛନ୍ତି ମାଳତୀ। ତେବେ ଚାଲ ଆମେ ବାବାଙ୍କୁ ଡାକିଦେବା। ବାବା, ବାବା।
ଆରେ କଣ ହେଲା ପିଲାମାନେ?
ବାବା, ବାବା, ଆମ ଆଶ୍ରମ ବଗିଚାରେ ନା ଜଣେ ନାରୀଟେ ବସି କ୍ରନ୍ଦନ କରୁଛନ୍ତି ବାବା।
ତୁମେ କିଏ ମା? ଏକାକୀ ଅରଣ୍ୟ ମଧ୍ୟରେ କିମ୍ପାଇଁ ରୋଦନ କରୁଛ? କହ ତୁ କାହାର ଅଟୁ ଦୁହିତା, କେଉଁ ବଂଶେ ଜନ୍ମ କେ ତୋର ମାତା? କେ ବନ ଦେଶରେ ବିଭା ତୋହର।
ରେ ମା।
ଅଭାଗିନୀ ଗିରା। ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିରା। ମିଥିଳା ରାଜେ ଜନ୍ମ, ସୀତା ନାମ ମୋର, ହେ ମୁନିବର। ବିବାହ ଯୋଗ କଲେ ମୋର ପିଅର। ଅଯୋଧ୍ୟା ରାଜାଙ୍କର ଶ୍ରେଷ୍ଠ କୁମର, ହେ ମୁନିବର।
ଆରେ ମା, ଆରେ ମା, ତୁମେ ଶ୍ରୀରାମଙ୍କ ପତ୍ନୀ, ସେ ଯେ ବିଶ୍ୱବିହାରୀ ବିଶ୍ୱନାଥ ଠାକୁର। ହେଲେ ମା, କି ନିମନ୍ତେ ଅରଣ୍ୟ ମଧ୍ୟରେ ଏକାକୀ? ସଙ୍ଗରେ ତୁମର ସ୍ୱାମୀ ନାହାନ୍ତି, ଜନମତରେ ତୁମକୁ ଦୂଷିତା ବୋଲି ପରିଣତ କରିବେ। ତେବେ ଠିକ ଅଛି ମା, ଠିକ ଅଛି, ମୁଁ ଟିକେ ଚିନ୍ତା କରି ଦେଖିରେ ମା। ହଁ, ମୁଁ ଟିକେ ଚିନ୍ତା କରି ଦେଖେ।
ରଘୁନନ୍ଦନ ବନ୍ଦନ ପଦ ଯୁଗେ, ମେଦିନୀ ସୁତା କରାଳ ବାମ ମାଗେ। ମାରୁତି ଶୋଭିତଂ ଯୁକ୍ତ ହସ୍ତଂ, ବନ୍ଦେ ଶ୍ରୀରାମ ରାଘବ ସୀତାକାନ୍ତଂ।
ଓ, ଜନ ଅପବାଦରେ ନିଷ୍କଳଙ୍କକୁ କଳଙ୍କିତ। ତେବେ ଠିକ ଅଛି ରେ ମା, ତୁ ଆଜିଠାରୁ ମୋର ଆଶ୍ରମ ରହିବୁ, ମୋର ଝିଅ ପରି ରହିବୁ ରେ ମା। ନିର୍ଭୟରେ ମୋ ଆଶ୍ରମେ ରୁହ ବୈଦେହୀ। ଶୋକ ପରିହାର କର କହୁଅଛି ପିଲାମାନେ, ଆଜିଠାରୁ ସୀତା ହେଲା ତୁମର ବଡ଼ ଭଉଣୀ। ତାର ସେବାରେ ତୁମେମାନେ କି ଅବହେଳା କରିବ ନାହିଁ। ତୁମେ ତାକୁ ନେଇ ଆଶ୍ରମକୁ ଯାଅ, ମୁଁ ଯାଉଛି ତପସ୍ୟାକୁ। ଜୟ ଶ୍ରୀରାମ।